ଦେଶରେ ସଂକ୍ରମଣ ସଂଖ୍ୟା ସ୍ଥିର ରହିଛି, କିନ୍ତୁ ମୃତ୍ୟୁ ସଂଖ୍ୟା ପୂର୍ବ ସପ୍ତାହ ତୁଳନାରେ କମୁଛି ଏବଂ ସୁସ୍ଥ ହାର ବୃଦ୍ଧି ପାଉଛି। ଗତ 24 ଘଣ୍ଟାରେ ସାରା ଦେଶରୁ 60,753 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 97,743 ସୁସ୍ଥ ହୋଇଛନ୍ତି। 1647 ଜଣଙ୍କର ଜୀବନ ଯାଇଛି। ଏବେ ଦେଶରେ 7,60,019 ସକ୍ରିୟ ସଂକ୍ରମିତ ଅଛନ୍ତି, ଯାହାକି ଗତ 74 ଦିନ ଭିତରେ ସର୍ବନିମ୍ନ ବୋଲି କୁହାଯାଉଛି। ଫଳରେ ସୁସ୍ଥ ହାର 96.16 ପ୍ରତିଶତରେ ପହଞ୍ଚିଛି। କରୋନା ଯୋଗୁଁ ଦେଶରେ ଏପର୍ଯ୍ୟନ୍ତ 3,85,137 ଜଣଙ୍କର ମୃତ୍ୟୁ ହେଲାଣି। ଦେଶରେ ଦୈନିକ ସଂକ୍ରମଣ ହାର 2.98% ରହିଛି। ଲଗାତାର 12 ଦିନ ହେଲା ଦେଶର ଦୈନିକ ସଂକ୍ରମଣ ହାର 5% ତଳେ ରହିଛି।